ଆଜି ପବିତ୍ର ରକ୍ଷାବନ୍ଧନ। ଭାଇ ଭଉଣୀର ସମ୍ପର୍କକୁ ମଜବୁତ କରୁଥିବା ଏହି ପର୍ବକୁ ନେଇ ସବୁଠି ଉତ୍ସାହ। ଏହି ଅବସରରେ ଆମ ନ୍ୟୁଜ୍ 18 ଓଡ଼ିଆ କାର୍ଯ୍ୟାଳୟରେ ମଧ୍ୟ ଆୟୋଜିତ ହୋଇଥିଲା ରକ୍ଷାବନ୍ଧନ କାର୍ଯ୍ୟକ୍ରମ। ଅଫିସ ପରିସରରେ ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କୁ ରାକ୍ଷୀ ବାନ୍ଧିଛନ୍ତି ପ୍ରଜାପିତା ବ୍ରହ୍ମକୁମାରୀ ସଦସ୍ୟ ବୃନ୍ଦ। ପ୍ରଥମେ ନ୍ୟୁଜ୍ 18 ଓଡ଼ିଆ ସିନିୟର ଏଡିଟର ଦୟାନିଧି ଦାସଙ୍କୁ ରାକ୍ଷୀ ବନ୍ଧାଯାଇଥିଲା। ଏହାପରେ ଆଉଟପୁଟ୍ ଏଡିଟର ମାୟାଧର ପ୍ରଧାନଙ୍କ ହାତରେ ରାକ୍ଷୀ ବାନ୍ଧିଥିଲେ ବ୍ରହ୍ମକୁମାରୀ ସଦସ୍ୟ ବୃନ୍ଦ। ପରେ ପରେ ଅଫିସ କାର୍ଯ୍ୟାଳୟରେ ଥିବା ସମସ୍ତ ଷ୍ଟାଫଙ୍କୁ ରାକ୍ଷୀ ବାନ୍ଧି ସେମାନଙ୍କର ମଙ୍ଗଳ କାମନା କରିଥିଲେ। ସେହିପରି ଅଫିସ ବ୍ୟସ୍ତତା ଭିତରେ ରାକ୍ଷୀ ପୂର୍ଣ୍ଣିମା ଭଳି ପର୍ବରେ ସାମିଲ ହୋଇଥିବାରୁ ଖୁସି ଜାହିର କରିଛନ୍ତି ନ୍ୟୁଜ୍ 18 ଓଡ଼ିଆ ପରିବାର।
ଆମେ ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଏହି ଉତ୍ସବକୁ ଆଧ୍ୟାତ୍ମିକ ରହସ୍ୟ ସହିତ ପାଳନ କରୁ। ପ୍ରକୃତରେ ଏହି ଉତ୍ସବକୁ ଆମେ ଗୋଟିଏ ଦିନ ପାଳନ କରୁନୁ, କିନ୍ତୁ ଆମେ ସମସ୍ତେ ପରମାତ୍ମାଙ୍କର ସନ୍ତାନ। ସେଥିପାଇଁ ଆତ୍ମା ଆତ୍ମା, ଆମେ ଭାଇ ଭାଇ। ଆମ ସମସ୍ତଙ୍କ ଭିତରେ ଭ୍ରାତୃତ୍ୱ ଭାବନାର ଉଦ୍ରେକ ଯେତେ ଆମେ କରିପାରିବା, ତାହେଲେ ପରସ୍ପର ସ୍ନେହ, ସମ୍ପର୍କ, ସହଯୋଗର ଭାବନା ରହିପାରିବ।